ତୁ ପିନ୍ଧିଲେ। ହଁ ରେ, କାଲି ବଜାରକୁ ଯାଇଥିଲି ତ ତୋ ପାଇଁ ଜିନିଷ କିଣିବାକୁ। ମୋର ତ ଖଣ୍ଡେ ସାର୍ଟ ମାଉସୀ ତାକୁ ଧୋଇ ଦେଇଥିଲା, ଆଉ ଏଇଟାକୁ ପିନ୍ଧିକି ଚାଲି ଯାଇଥିଲି। ତୁ ତ ଭଲ ଲାଗିଲୁ। ଏ ଡ୍ରେସର ମର୍ଯ୍ୟାଦା ଜାଣିବୁ କେମିତି? ଏଇଟା ପିନ୍ଧିବା ଅବସ୍ଥାରେ ଅଛି? ଦେଖ କଣ କରୁଛୁ ଦେଖ। ଓହୋ, ଟିକେ ସିଲେଇ ଛାଡି ଯାଇଛି। କଥା କଣ କି, କାଲି ପିନ୍ଧିଲା ବେଳେ ମତେ ଟିକେ ଟାଇଟ୍ ହଉଥିଲା, ହେଲେ ହେଇଗଲା ତ। ମତେ କିନ୍ତୁ ହବନି। ମୁଁ ଭାବିଥିଲି ଏଇଟା ପିନ୍ଧି ପ୍ରଥମ ଦିନ ଅଫିସକୁ ଯାଇଥାନ୍ତି। ମୋ ମନ ଯେମିତି ହଉଛି ତୋ ମୁହଁକୁ ଗୋଟେ ଗୋଇଠା ପକାଇ।
ଏଇ, କଣ କହିଲୁ? ତାକୁ ଗୋଇଠା ମାରିବୁ? ହଁ? ଆରେ ସେ ତ ବଡ ଭାଇ, ତୋ ମୁଣ୍ଡ ଉପରେ ଗୋଡ଼ ରଖି ଜନ୍ମ ହେଇଛି। ପାଠ କଲେ କଣ ହବ? ତୋ ବାପା ତ ତୋତେ ଜନ୍ମରୁ ଜମିଦାର କରିଥିଲା। ଏ ସାର୍ଟଟା ସେ ତୋ ପାଇଁ ଆଣିଥିଲା। ଆଉ ଆଣିଲା ବେଳେ କଣ କହୁଥିଲା ଜାଣିଛୁ? ଏ ସାର୍ଟଟା ମୋ ବଳିଆକୁ ବଢିଆ ମାନିବ। ପିନ୍ଧିଦେଲା ତ କଣ ଭାସିଗଲା? ହଁ? ରହ, ଏ ସାର୍ଟଟାକୁ ମୁଁ ଏବେ ଏଇଠି ଚିରି ଠିକ ଠିକ କରିଦେବି। ଏ ଜଗା, ସେ ସାର୍ଟଟା ମତେ ଦେ।
ମାଉସୀ, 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 ତୋତେ ଆଲୋ, ଏଇ ସାର୍ଟଟା କିଣିବା ପାଇଁ ମତେ ଚାରି ଘରେ ମୂଲ ଲାଗିବାକୁ ପଡିଛି। ଟିକେ ସିଲେଇ ଛାଡି ଯାଇଛି ତ, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଦର୍ଜି ପାଖରୁ ସିଲେଇ କରି ଆଣିବି। ବଳିଆ, ପ୍ରଥମ ଦିନ ତୁ ଏଇଟାକୁ ପିନ୍ଧିକି ଯିବୁ ରେ। ମୁଁ ଦର୍ଜି ପାଖରୁ ସିଲେଇ କରି ଆଣୁଛି। ହଁ। କଣ ପାଇଁ ତାକୁ ଏମିତି ଅଟକେଇ ପୁରେଇଛୁ? ଏ ଘର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇଲା। କାହାକୁ ଯାଇ କାମ କରୁଛୁ?